ପ୍ରଫେସର ସଗୀର ଅହମ୍ମଦ ସେ ଲେଖିଛନ୍ତି, ଶର୍ମିଷ୍ଠା କାବ୍ୟ ଲେଖିଛନ୍ତି ଯେ ପ୍ରଳୟ।
ଅଚ୍ୟୁତ ସାମନ୍ତ ଭଳି ଲୋକ ଆଉ କେତୋଟି ଅଛନ୍ତି ଆମ ଓଡ଼ିଶାରେ, ଯିଏକି 40,000 ଅଚ୍ୟୁତ ସାମନ୍ତ ପରିଚୟ ଦେଇଦେବେ।
ସେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ଚହଳ ସୃଷ୍ଟି କରିବାକୁ ଚାହୁଁଛନ୍ତି କିଛି ମୁଷ୍ଟିମେୟ ବନ୍ଧୁ, ଯେଉଁମାନେ, ମୁଁ ତ କହିପାରେ, ଜଣେ ଦାର୍ଶନିକ କହିଥିଲେ ୟୁଗ୍ଲିନ୍ ଜିନର ଯେ ଜଣେ
ମୁଁ ଡକ୍ଟର ଅମିୟ କୁମାର ଜେନା, ପ୍ରାକ୍ତନ ଅଧ୍ୟକ୍ଷ ମାର୍ଶାଘାଇ ମହାବିଦ୍ୟାଳୟ ଏବଂ ସଭାପତି ଓଡ଼ିଶା ସମାଜ ବିଜ୍ଞାନ ସଂଘ।
ଜିଲ୍ଲା ବୁଦ୍ଧିଜୀବୀ ସମ୍ମିଳନୀ ଆଜି କ'ଣ ଆଜ୍ଞା ରହିଲା ଆଜିର ଆଲୋଚନା?
ଆଜି ଓଡ଼ିଶା ପ୍ରଦେଶରେ ଗୋଟେ କୌତୂହଳପ୍ରଦ, ମୁଁ ଏଇଥିପାଇଁ କହିବି, ଗୋଟେ ସମସ୍ୟାକୁ ନେଇ ଗଣମାଧ୍ୟମ ଏବଂ ଆପଣମାନଙ୍କର ସାରା ଓଡ଼ିଶାରେ ଚର୍ଚ୍ଚାର ଯାହା ବିଷୟ ଥିଲା, କିଟ୍ ପରିବେଶରେ ଯେଉଁ ଛାତ୍ରୀ ମୃତ୍ୟୁକୁ ନେଇ ଯେଉଁ ଅଘଟଣ ଘଟିଲା, ତାରି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲାର ବୁଦ୍ଧିଜୀବୀମାନଙ୍କ ମନରେ ଏକ ଆଶଙ୍କା ଆସିଲା ଯେ ଆମେ ସମସ୍ତେ ସମ୍ମିଳିତ ଭାବରେ ଏହି କଥା ଉପରେ ଆଲୋଚନା କରିବା ଏବଂ ତା'ର ସତ୍ୟାସତ୍ୟ କ'ଣ ସମସ୍ତଙ୍କ ଭିତରେ ବାଣ୍ଟିବା। ତେଣୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବୁଦ୍ଧିଜୀବୀ ସମ୍ମିଳନୀରେ ଏହି ବିଷୟରେ ପର୍ଯ୍ୟାପ୍ତ ଭାବରେ ଆଲୋଚନା ରଖାଗଲା।
ଗତକାଲି ମଧ୍ୟ ସାମ୍ବାଦିକ ସମ୍ମିଳନୀ, ଆଜି ବୁଦ୍ଧିଜୀବୀ ସମ୍ମିଳନୀ, ଏହା କେମିତି ଦେଖୁଛନ୍ତି ଆଜ୍ଞା?
ଗତକାଲି ନାଗରିକ ମଞ୍ଚଙ୍କ ତରଫରୁ ଗୋଟେ ପ୍ରଥମ ପ୍ରତିକ୍ରିୟା ଦିଆଯାଇଥିଲା ଯେ ଏଇ ଯେଉଁ ଘଟଣା ଘଟୁଛି ତା ଉପରେ ନାଗରିକମାନଙ୍କର ମତାମତ କ'ଣ ଅଛି। ସେଠି କେବଳ ସାମ୍ବାଦିକ ସମ୍ମିଳନୀ କରାହେଇଥିଲା। ଆଜି ବୁଦ୍ଧିଜୀବୀମାନେ ବିଭିନ୍ନ ବ୍ୟକ୍ତିମାନଙ୍କ ସହିତ ବସି ଆନୁଷ୍ଠାନିକ ଭାବରେ ସବିଶେଷ ଆଲୋଚନା କଲେ ସେ ଘଟଣା ବିଷୟରେ।
କ'ଣ ମତାମତ ବାହାରିଲା ଆଜ୍ଞା?
ମତାମତ ହେଲା, ଅନୁଷ୍ଠାନ ନିଶ୍ଚିତ ଭାବରେ ସର୍ବାଗ୍ରେ ବଡ଼ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ ଦେବାରେ ବୁଦ୍ଧିଜୀବୀମାନଙ୍କର ସପକ୍ଷ ମତ। ଯିଏ ଦୋଷୀ ନୁହେଁ ତାକୁ ଅଯଥାରେ ଈର୍ଷା ଦ୍ୱାରା ତାକୁ ଘୃଣା କରିବା ଅନୁଚିତ ଏବଂ ଓଡ଼ିଶାରେ ଏଇଭଳି ଅନୁଷ୍ଠାନକୁ ଆମେ ଆଗକୁ ନେବା ଦରକାର, ଯେଉଁ ଅନୁଷ୍ଠାନ ଆମର ଜଗନ୍ନାଥଙ୍କ ପରେ ଗୋଟେ ପରିଚୟ ସୃଷ୍ଟି କରାଏ ବିଦେଶରେ ଏବଂ ଆନ୍ତର୍ଜାତିକ ସ୍ତରରେ।
ଈର୍ଷା କିଏ କରୁଛି?
ଈର୍ଷା ଯେଉଁମାନେ କମ୍ପେୟାର କରୁଛନ୍ତି ଯେ ସେ ଅନୁଷ୍ଠାନ ସାଙ୍ଗରେ କିଏ ଅନୁଷ୍ଠାନ ନିଜକୁ କମ୍ପେୟାର କରୁଥାଇପାରେ, କିଏ କୌଣସି ଷ୍ଟ୍ରିମ୍ ସାଙ୍ଗରେ କୌଣସି ବିଭାଗ ସାଙ୍ଗରେ ବିଭାଗକୁ କରୁଥାଇପାରେ, କୌଣସି ବ୍ୟକ୍ତି କୌଣସି ବ୍ୟକ୍ତିକୁ କମ୍ପେୟାର କରି ବା ତୁଳନା କରି ଈର୍ଷା କରୁଥାଇପାରେ।
ଏହା କ'ଣ ତଦନ୍ତ ସାପେକ୍ଷ?
ତଦନ୍ତ ସେଇଟା ନୁହେଁ, ଏଇଟା ଆମର ଆନୁଷ୍ଠାନିକ ଭାବରେ ଆଲୋଚନାର ବିଷୟବସ୍ତୁ ଥିଲା। ଈର୍ଷା ଯେଉଁମାନେ କରୁଛନ୍ତି, ଈର୍ଷା କରିବା ସମୀଚୀନ ନୁହେଁ, କିନ୍ତୁ ଅନୁଷ୍ଠାନ ଗ୍ରୋ କରିବା ବା ଆଗକୁ ବଢ଼ିବା ପାଇଁ ସହଯୋଗ କରନ୍ତୁ।